ଦର୍ଶକ ବନ୍ଧୁ, ଗୋଟିଏ କାହାଣୀ ଯାହା ନିଶ୍ଚିତ ଭାବରେ ଆପଣଙ୍କୁ କିଛି ଅଂଶରେ ଏ ଘଟଣା ସମ୍ପର୍କରେ ଚିନ୍ତା କରିବା ପାଇଁ ଖୋରାକ ଯୋଗାଇବ। ଦର୍ଶକ ବନ୍ଧୁ, ନିଜ ମାମଲାକୁ ନିଜେ ଆମେ କେମିତି ଦୁର୍ବଳ କରିଦିଅନ୍ତି, ଗୋଟିଏ ବଡ଼ ଘଟଣା କେମିତି ଛୋଟ ହୋଇଯାଏ। ଲୋକପ୍ରିୟ ଅଭିନେତ୍ରୀ ଜୁହି ଚାୱଲାଙ୍କ ଘଟଣାରୁ ଏଇଟି ସ୍ପଷ୍ଟ ହୋଇଛି। ଯେତେବେଳେ ଜୁହି ଚାୱଲା ପରିବେଶ ସୁରକ୍ଷା ତଥା ପଶୁପକ୍ଷୀଙ୍କର ସୁରକ୍ଷା ପାଇଁ କାମ କରିଆସୁଛନ୍ତି ବହୁଦିନ ହେବ। 2010 ମସିହାରୁ ସେ ମୋବାଇଲ ଟେକ୍ନୋଲୋଜିର ପ୍ରଭାବ ନେଇ ସ୍ୱର ଉଠାଇ ଆସୁଛନ୍ତି। ଏହି କ୍ରମରେ ଦିଲ୍ଲୀ ହାଇକୋର୍ଟରେ 5G ନେଇ ଏକ ମାମଲା ରୁଜୁ କରିଥିଲେ ଜୁହି ଚାୱଲା। ଏହି ମାମଲାରେ ସେ କହିବା ପାଇଁ ଚାହୁଁଥିଲେ ଯେ ସେ 5Gକୁ ବିରୋଧ କରୁନାହାନ୍ତି, କିନ୍ତୁ 5G ଠିକ୍ ଅଛି, ଏ ଟେକ୍ନୋଲୋଜି ଠିକ୍ ଅଛି ବୋଲି ସରକାର ସାର୍ଟିଫିକେଟ୍ ଦିଅନ୍ତୁ। ପରିବେଶ ଉପରେ 5G ଟେକ୍ନୋଲୋଜିର କୌଣସି ଖରାପ ପ୍ରଭାବ ନାହିଁ ବୋଲି ସରକାର ସ୍ପଷ୍ଟ କରନ୍ତୁ। ଜୁହି ଚାୱଲାଙ୍କର ଉଦ୍ଦେଶ୍ୟ ହୁଏତ ଭଲ ଥିଲା, କିନ୍ତୁ ମାମଲା ବିଗିଡ଼ିଗଲା ଯେତେବେଳେ ଜୁହି ଏକ ମସ୍ତ ବଡ଼ ଭୁଲ କରିଦେଲେ। କରୋନା ଯୋଗୁଁ ଭର୍ଚୁଆଲ ମାଧ୍ୟମରେ କୋର୍ଟର ଶୁଣାଣି ଚାଲିଛି, ଆଉ ଜୁହି ଚାୱଲାଙ୍କୁ ଆବେଦନକାରୀ ଭାବରେ ଭର୍ଚୁଆଲ କୋର୍ଟରେ ସାମିଲ ହେବାର ସୁଯୋଗ ମିଳିଥିଲା। ତାଙ୍କୁ ଏକ ଲିଙ୍କ ମିଳିଥିଲା, ଯେଉଁ ଲିଙ୍କକୁ ସେ ସୋସିଆଲ ମିଡ଼ିଆରେ ସେୟାର କରିଦେଲେ ଆଉ ନିଜ ପ୍ରଶଂସକମାନଙ୍କୁ ଏହି ଶୁଣାଣିରେ ସାମିଲ ହେବା ପାଇଁ ସେ ଆହ୍ୱାନ ଦେଇଥିଲେ। ଦିଲ୍ଲୀ ହାଇକୋର୍ଟରେ ଶୁଣାଣି ଆରମ୍ଭ ହେଲା, ବିଚାରପତି ଆସିଗଲେ, ଆଉ ଏତିକି ବେଳେ ଜୁହି ଚାୱଲାଙ୍କର ପ୍ରଶଂସକମାନେ ମଧ୍ୟ ଭର୍ଚୁଆଲ କୋର୍ଟରେ ସାମିଲ ହୋଇଗଲେ, କାରଣ ତାଙ୍କ ପାଖରେ ସେ ଲିଙ୍କଟି ଥିଲା। ଜୁହି ଚାୱଲା ଏହାକୁ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ। କୋର୍ଟ ଆରମ୍ଭ ହେଲା ବେଳକୁ ଜୁହିଙ୍କର ପ୍ରଶଂସକମାନେ ତାଙ୍କ ଅଭିନୀତ ଫିଲ୍ମର ଗୀତ ସବୁ ଗାଇବା ପାଇଁ ଆରମ୍ଭ କରିଦେଲେ। କିଛି ପ୍ରଶଂସକ ପ୍ରଶ୍ନ କଲେ, ଜୁହି ଚାୱଲା ଅଛନ୍ତି କି ନାହିଁ, ଆମେ ତାଙ୍କୁ ଦେଖିପାରୁନୁ। ଏସବୁ ବିଚାରପତିଙ୍କୁ ବିରକ୍ତ କରିଥିଲା। ଆଇନର ଦୁରୁପଯୋଗ ଏବଂ କୋର୍ଟର ସମୟ ନଷ୍ଟ କରିଥିବାର କାରଣ ଦର୍ଶାଇ କୋର୍ଟ 20 ଲକ୍ଷ ଟଙ୍କାର ଜରିମାନା କରିଛନ୍ତି ଜୁହି ଚାୱଲାଙ୍କୁ। ଏଥିରୁ ଗୋଟିଏ ବାର୍ତ୍ତା ଆସୁଛି ଦର୍ଶକ ବନ୍ଧୁ, ଯେ ଆପଣ ଯେତେ ଲୋକପ୍ରିୟ ହୁଅନ୍ତୁ, ଯେତେ କ୍ଷମତାଶାଳୀ ହୁଅନ୍ତୁ, ଏକ ଗମ୍ଭୀର ମାମଲାକୁ ନିଜକୁ ଜଣେ ସେଲିବ୍ରିଟି ଭାବରେ କେବେ ଉପସ୍ଥାପିତ କରିବା ପାଇଁ ଚେଷ୍ଟା କରିବେ ନାହିଁ। ଯଦି ଆପଣ କୌଣସି ଏକ ମାମଲାକୁ ନିଜେ ସେଲିବ୍ରିଟି ଭାବରେ ଲଢ଼ିବା ପାଇଁ ଚାହିଁବେ, ପ୍ରଶଂସକମାନଙ୍କୁ ସାମିଲ କରିବେ, ତାହେଲେ ଏକ ଗମ୍ଭୀର ମାମଲା ହାଲକା ହେଇଯିବାର ସମ୍ଭାବନା ରହିଛି। ଆମ ସାମାଜିକ ଜୀବନର ଏକ ବିଲକ୍ଷଣର ଚିତ୍ର ଏହି ଘଟଣା ମାଧ୍ୟମରେ ପଦାକୁ ଆସିଛି। ଜୁହି ଚାୱଲା ଉଠାଇଥିବା ପ୍ରସଙ୍ଗଟି ଦର୍ଶକ ବନ୍ଧୁ ଗମ୍ଭୀର ଏବଂ ଏ ସମ୍ପର୍କରେ ଗୁରୁତର ଭାବରେ ଚିନ୍ତା କରିବା ଜରୁରୀ।